ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ତେବେ ଆସିଲା ରାୟ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କାର ଜୋରିମାନା ଶୁଣାଇଛନ୍ତି ମାନ୍ୟବର କୋର୍ଟ। ତେବେ ବର୍ତ୍ତମାନର ଯାହା ଅପଡେଟ୍ ଆସିଛି, ବଡ଼ ଖବର ଆସିଛି, କୋଲକାତା ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ତେବେ କ'ଣ ରହିଥିଲା ମୁଖ୍ୟ ଚର୍ଚ୍ଚା, ତାକୁ ନେଇ ସମସ୍ତଙ୍କ ନଜର ରହିଥିଲା କି କୋର୍ଟ କ'ଣ ରାୟ ଶୁଣାଇବେ ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ସଞ୍ଜୟ ରାୟଙ୍କୁ ଆଜି କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। ଆଜୀବନ କାରାଦଣ୍ଡ ସହ 50,000 ଟଙ୍କାର ଜୋରିମାନା ଶୁଣାଇଛନ୍ତି ମାନ୍ୟବର କୋର୍ଟ। ତେବେ କିଛିଦିନ ପୂର୍ବରୁ ହସ୍ପିଟାଲରେ କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲ ଟ୍ରେନିଂ ଡାକ୍ତରଙ୍କୁ ଯେଭଳି ଭାବେ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିଲା, ତାକୁ ନେଇ କୋଲକାତା ସହ ପୁରା ଦେଶରେ ଏହାର ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ସବୁଆଡ଼ୁ ଏହି ଘଟଣାକୁ ନେଇ ନିନ୍ଦା କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିଛି ଦିନ ପରେ ଗିରଫ କରାଯିବା ପରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଚାରିଆଡ଼େ ସାରା ଦେଶରେ ଦାବି ମଧ୍ୟ ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ଆଜି କୋର୍ଟ ରାୟ ଶୁଣାଇଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କାର ଜୋରିମାନାର ରାୟ ଶୁଣାଇଛନ୍ତି କୋର୍ଟ। ଓଡ଼ିଶା ସରକାରଙ୍କ ସହଯୋଗରେ କେନ୍ଦ୍ର ଖଣି ମନ୍ତ୍ରଣାଳୟ ତରଫରୁ ସମ୍ମିଳନୀର ଏହି ତୃତୀୟ ସଂସ୍କରଣ କୋଣାର୍କରେ ଆୟୋଜିତ ହୋଇଛି। ତେବେ ବିକଶିତ ଭାରତ 2047 ଭିଜନ ସମ୍ମାନିତ ଦୁଇଦିନିଆ ଏହି ସମ୍ମିଳନୀରେ 16ଟି ରାଜ୍ୟର ଖଣିମନ୍ତ୍ରୀ ସାମିଲ ହୋଇଛନ୍ତି। ଏଥିସହିତ ଜମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦେଶବ୍ୟାପୀ ଦକ୍ଷ, ନିରାପଦ ଏବଂ ପରିବେଶ ଅନୁକୂଳ ଖଣି କାର୍ଯ୍ୟ ସୁନିଶ୍ଚିତ କରିବା ପାଇଁ ସହଯୋଗକୁ ପ୍ରୋତ୍ସାହିତ କରିବା ଉପରେ ଫୋକସ୍ ରହିବ। ତେବେ ଓଡ଼ିଶା ସରକାରଙ୍କ ସହଯୋଗରେ କେନ୍ଦ୍ର ଖଣି ମନ୍ତ୍ରଣାଳୟ ତରଫରୁ ସମ୍ମିଳନୀର ଏହି ତୃତୀୟ ସଂସ୍କରଣ କୋଣାର୍କରେ ଆୟୋଜିତ ହେଉଛି। ବିକଶିତ ଭାରତ 2047 ଭିଜନ ସମ୍ମାନିତ ଦୁଇଦିନିଆ ଏହି ସମ୍ମିଳନୀରେ 16ଟି ରାଜ୍ୟର ଖଣିମନ୍ତ୍ରୀ ସାମିଲ ହୋଇଛନ୍ତି। ଏଥିସହିତ ଜମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଦେଶବ୍ୟାପୀ ଦକ୍ଷ, ନିରାପଦ ଏବଂ ପରିବେଶ ଅନୁକୂଳ ଖଣି କାର୍ଯ୍ୟ ସୁନିଶ୍ଚିତ କରିବା ପାଇଁ ସହଯୋଗକୁ ପ୍ରୋତ୍ସାହିତ କରିବା ଉପରେ ଫୋକସ୍ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଆମ ଏଇ ଯେଉଁ କୋଣାର୍କର ରିଟ୍ରିଟ୍ରେ ଜାତୀୟ ତୃତୀୟ ମନ୍ତ୍ରୀମାନଙ୍କର ସମ୍ମିଳନୀ, ଏଠି ଖଣି ମନ୍ତ୍ରୀମାନଙ୍କର ସମ୍ମିଳନୀ ଆରମ୍ଭ ହେଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ କେନ୍ଦ୍ର କୋଇଲା ବିଭାଗର ଏବଂ ଖଣି ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ପାଖାପାଖି 14ଟି ରାଜ୍ୟର ଖଣି ମନ୍ତ୍ରୀମାନେ ଏଠି ଆସିଛନ୍ତି ଏବଂ ଆଜି ମୁଁ ମଧ୍ୟ ଏଠି ଉପସ୍ଥିତ ଥିଲି ଏବଂ ଆଜି ଏ ସମ୍ମିଳନୀ ଆରମ୍ଭ ହେଇଛି।
ଗ୍ଲାସର କାଢୁନ।
ନିଶ୍ଚିତ ଭାବରେ ଓଡ଼ିଶାରେ ଇଏ ଖଣି ମନ୍ତ୍ରୀମାନଙ୍କର ଜାତୀୟ ସ୍ତରର ଯେଉଁ ସମ୍ମିଳନୀ ହେବା ସୌଭାଗ୍ୟ କଥା ଏବଂ ଆମ ଓଡ଼ିଶା ମଧ୍ୟ ଏକ ରିଚ୍ ମାଇନିଂ ଷ୍ଟେଟ୍ ହିସାବରେ ଆଜି ସାରା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଏଇ ଯେଉଁ ସମ୍ମିଳନୀ ହେଉଛି, ଏହାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଏବଂ ଆମ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଅଧିକ ଗୁରୁତ୍ୱ କେନ୍ଦ୍ର ଦେଉଛନ୍ତି ଆଉ ତାହାର ଫଳସ୍ୱରୂପ ହିଁ ଓଡ଼ିଶାରେ ଇଏ ସମ୍ମିଳନୀ ମଧ୍ୟ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଓଡ଼ିଶାରେ ମଧ୍ୟ ଖଣି ଅଧିକ ଭାବରେ କିଭଳି ଭାବରେ ଏହା କାର୍ଯ୍ୟକାରୀ ହୋଇପାରିବ ଏବଂ ତାହାର ବିଭିନ୍ନ ପ୍ରକାରର ଖଣିକୁ ଆଧାର କରିକିରି ଯେଉଁ ଆମର ରେଭିନ୍ୟୁ ଜେନେରେଟ୍ ହେଉଛି ଏବଂ ଇଣ୍ଡଷ୍ଟ୍ରି ତା ଦ୍ୱାରା ଆସିବାର ଯେଉଁ ଗୋଟିଏ ରାସ୍ତା ପ୍ରଶସ୍ତ ହେଉଛି, ତାହା ନିଶ୍ଚିତ ଭାବରେ ୟାର ଗୋଟିଏ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ।
ନବ ଦାସ ହତ୍ୟା ମାମଲାରେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଘଟଣାର ମୁଖ୍ୟ ବଡ଼ ବୟାନ। ତେବେ ହତ୍ୟା ସମୟରେ ମୋର ହଳଦିଆ ରଙ୍ଗର ସାର୍ଟ ମୁଁ ପିନ୍ଧିଥିଲି, ମୋର ସାର୍ଟକୁ କ୍ରାଇମବ୍ରାଞ୍ଚ ଜବତ କରିଥିଲା। ତେବେ କେମିତି ହଳଦିଆ ସାର୍ଟ ଧଳା ହେଲା ମୁଁ ଜାଣିନାହିଁ। ତେବେ ଶୀଘ୍ର ସିବିଆଇ ତଦନ୍ତ ହୋଇ ସତ ସାମ୍ନାକୁ ଆସୁ। ଦିନକୁ ଦିନ ନବ ଦାସ ହତ୍ୟା ମାମଲାରେ ଦ୍ୱନ୍ଦ୍ୱ ବର୍ତ୍ତମାନ ବଢ଼ିବାରେ ଲାଗିଛି। ସିବିଆଇ ତଦନ୍ତ ନା ମାଇଣ୍ଡ ଗେମ୍, ଏନେଇ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ଯଦି ସାକ୍ଷୀଙ୍କ କହିବା ଅନୁଯାୟୀ ହତ୍ୟା ଦିନ ସେ ହଳଦିଆ ସାର୍ଟ ପିନ୍ଧିଥିଲେ, ତାହା ଧଳା କେମିତି ହେଲା, କେମିତି ବଦଳିଲା ସାର୍ଟର ରଙ୍ଗ? ତେବେ ସିବିଆଇ ତଦନ୍ତକୁ ନେଇ ଅନେକ ପ୍ରଶ୍ନ ଏବେ ଉଙ୍କି ମାରିବାରେ ଲାଗିଛି। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ତଦନ୍ତରେ ବଡ଼ ବିଭ୍ରାଟ ସାମ୍ନାକୁ ଆସିଛି। ତଦନ୍ତରେ ରହିଥିବା ବିଭିନ୍ନ ଛିଦ୍ର ସବୁ ଗୋଟିଏ ପରେ ଗୋଟିଏ ପଦାକୁ ଆସିବାରେ ଲାଗିଛି। କ୍ରାଇମବ୍ରାଞ୍ଚ କାହିଁକି ସ୍ୱର୍ଗତ ନବ ଦାସଙ୍କ ଗୁଳିବିଦ୍ଧ ସାର୍ଟ ଓ ରକ୍ତଲଗା ତଉଲିଆକୁ ଜବତ କଲା ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। ଏବେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିବା ବେଳେ କେବଳ ଯେ ନବ ଦାସଙ୍କ ରକ୍ତଲଗା ସାର୍ଟର ପତ୍ତା ମିଳୁନି ତାହା ନୁହେଁ, ବରଂ ଘଟଣାର ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ ବଦଳି ଯାଇଥିବା ଚିତ୍ର ସାମ୍ନାକୁ ଆସିଛି, ଯାହା ଉପରେ ରହିଛି ବର୍ତ୍ତମାନ ସମସ୍ତଙ୍କ ନଜର। ଗାଁକୁ ଗାଁ ଡେଇଁ ଜୀବନ ନେଉଛି ଝାଡ଼ାବାନ୍ତି, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଦିନକୁ ଦିନ ବେକାବୁ ହେଉଛି ଡାଇରିଆ। ଗତ 15 ଦିନ ମଧ୍ୟରେ 4ଟି ମୁଣ୍ଡ ଗଡ଼ିଲାଣି। ତେବେ କଣାସ, ଓଡ଼ିଶାଗୋଦା, ଜାଗୁଳିଆପଦର, ନୂଆ ଗାଁ, ନଈକୂଳ ପାଟନା ପରେ ଏବେ ନୂଆ ଦୋକନ୍ଦା ଗାଁରେ ପଶିଛି ଝାଡ଼ାବାନ୍ତି ସଂକ୍ରମଣ। ଏବେ ସୁଦ୍ଧା 15ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଓ ପୁରୀରେ ଚିକିତ୍ସିତ ହେଉଛନ୍ତି। ସେପଟେ ଦୟାନଦୀ ପାଣି ବିଷାକ୍ତ ହୋଇଥିବାରୁ ପାଣିକୁ ବ୍ୟବହାର କରନ୍ତୁ ନାହିଁ ବୋଲି ଘଣ୍ଟ ବଜାଇ ସତର୍କ କରାଯାଇଛି। ଏହିପରିକି ଗାଁରେ ସ୍ୱାସ୍ଥ୍ୟକର୍ମୀଙ୍କ ସହାୟତାରେ ବ୍ଲିଚିଂ ପାଉଡର ପକାଇବା ସହିତ ଘରେ ଘରେ ସଚେତନ କରାଉଛନ୍ତି ସ୍ଥାନୀୟ ସରପଞ୍ଚ ଓ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଅଛନ୍ତି ପିପିଲିରୁ ପ୍ରତାପ ବାରିକ ଅଛନ୍ତି। ପ୍ରତାପ, ଯେଉଁଭଳି ଭାବେ ବର୍ତ୍ତମାନ ଝାଡ଼ା ବାନ୍ତିର ଆକ୍ରାନ୍ତ ସୃଷ୍ଟି ହୋଇଛି ଏବଂ 4 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା 4 ଜଣ ମୃତ୍ୟୁକୁ ନେଇ ସମସ୍ତେ ଭୟଭୀତ ଅଛନ୍ତି। ଅପଡେଟ୍ କ'ଣ ରହିଛି ପ୍ରତାପ?
ଦେଖନ୍ତୁ କାଦମ୍ବରୀ, ଦୀର୍ଘ 15 ଦିନ ହବ କଣାସ, ଗଡ଼ିଶାଗଦା, ଜାଗୁଳି ପଦର, ନୂଆ ଗାଁ, ନଈକୂଳ ପାଟଣା ଏବଂ ଦୋକନ୍ଦା ପଞ୍ଚାୟତ ଏବଂ ମାନଙ୍କରେ ଗୋଟେ ଝାଡ଼ାବାନ୍ତିର ଆତଙ୍କ ନେଇକି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। 4 ଜଣଙ୍କ ମୁଣ୍ଡ ମର୍ଦ୍ଦନ ଗଡ଼ିଛି, ଯୋଉଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜିଂ ସୃଷ୍ଟି କରାଯାଇଛି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ଏ ଅଞ୍ଚଳର ଅନୁଦାନ କରିଛନ୍ତି। ଏବଂ ଦୟା ନଦୀରେ ଯେତେବେଳେ ଆପଣ ଜାଣିଥିବେ ଗଙ୍ଗୁଆ ନାଳ, ଭୁବନେଶ୍ୱରର ଯୋଉ ଆବର୍ଜନା ନାଳ ଦୟା ନଦୀରେ ପଶିବା ଦ୍ୱାରା ଦୟା ନଦୀ ବର୍ତ୍ତମାନ ବିଷାକ୍ତ ହେଇଛି ଏବଂ ସେ ପାଣିକୁ ବ୍ୟବହାର କରିବା ଦ୍ୱାରା ଯୋଉ ଲୋକଙ୍କ ଭିତରେ ଗୋଟେ ଝାଡ଼ା ବାନ୍ତି ସୃଷ୍ଟି ହେଇଛି ଏବଂ ଯୋଉଥିପାଇଁ ଶହ ଶହ ଆକ୍ରାନ୍ତି ଲୋକମାନେ ବର୍ତ୍ତମାନ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଆଉ ବର୍ତ୍ତମାନ ଭୁବନେଶ୍ୱର, କଟକର ମଧ୍ୟ ଅଞ୍ଚଳରେ ମଧ୍ୟ ମେଡିକାଲ ମଧ୍ୟ ସେମାନେ ଚିକିତ୍ସାଧୀନ।
ତେବେ ପ୍ରତାପ, ବର୍ତ୍ତମାନ ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ବିଭିନ୍ନ ସହରର ମେଡିକାଲରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଚେତନ କରାଯାଉଛି ନା ଅନ୍ୟ କୌଣସି ପଦକ୍ଷେପ ନିଆଯାଉଛି ଏ ସଂକ୍ରମଣକୁ ରୋକ ଲଗାଇବା ପାଇଁ?
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଏକ ଗୁରୁତ୍ୱର ସହିତ ନେଇଛନ୍ତି ଏ ସଂକ୍ରମଣକୁ ରୋକିବା କରିବା ପାଇଁ। ସ୍ଥାନୀୟ ଯୋଉ ସ୍ୱାସ୍ଥ୍ୟ ବିଭାଗର ଆଶା, ଅଙ୍ଗନବାଡି କି ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ମଧ୍ୟ ଗଡ଼ିଶାଗଦା ଅଞ୍ଚଳ ଏବଂ ଜାଗୁଳି ପଦରର ସମସ୍ତ ଅଞ୍ଚଳରେ ମଧ୍ୟ ସେମାନେ ସଚେତନ କରନ୍ତି। ସେମାନଙ୍କୁ ମଧ୍ୟ ହାଲୋଜିନ ବଟିକା ଦିଆଯାଉଛି, ସମସ୍ତଙ୍କର ବ୍ୟବସ୍ଥା କରାଯାଉଛି ଏ ଝାଡ଼ାବାନ୍ତି ମହାମାରୀରୁ କେମିତି ଉଦ୍ଧାର କରିବା ପାଇଁ। ଦ୍ୱିତୀୟ ପକ୍ଷେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ହେଇପାରୁନି, ଯୋଉଥିପାଇଁ ସେମାନେ ଦୟା ନଦୀରେ ଯୋଉ ପାଣିକି ବ୍ୟବହାର କରନ୍ତି, ଦୟା ନଦୀରେ ଯୋଉ ପାଣି ଯାଇକି ଚିଲିକାରେ ମିଶି ଦଳ ଯୋଗୁଁ ବର୍ତ୍ତମାନ ପାଣି ତକ ବିଷାକ୍ତ ହେଇଛି ଏବଂ ବିଭିନ୍ନ ପ୍ରକାର ମଲା ଜୀବଜନ୍ତୁ ପଡୁଛନ୍ତି, ଯୋଉଥିପାଇଁ ମଧ୍ୟ ସେ ଏକ ବିଡ଼ମ୍ବନା ସୃଷ୍ଟି ହୋଇଛି। ତାକୁ ମଧ୍ୟ ଚିନ୍ତା କରି ଲୋକମାନଙ୍କ ଭିତରେ ସଚେତନ କରିବା ପାଇଁ ଲୋକମାନେ ଗାଁ ଗାଁ ବୁଲିକି ନିଜେ ମଧ୍ୟ ଅଣ୍ଟା ଭିଡୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ
ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପଦକ୍ଷେପ ନେଇଥିବା ବେଳେ ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି, କିନ୍ତୁ ସଂକ୍ରମଣ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। 4 ଜଣଙ୍କ ମୃତ୍ୟୁ ହେଲାଣି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଉଚିତ ପଦକ୍ଷେପ ମଧ୍ୟ ନେଉଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ତମାମ ଆଲୋଚନା ପାଇଁ। ଖୋର୍ଦ୍ଧା ବନାଞ୍ଚଳ କଣାସ ମନ୍ଦାରବସ୍ତ ମହତପଡ଼ାରେ ଦନ୍ତା ଆତଙ୍କ। ଦନ୍ତା ହାତୀ ଆକ୍ରମଣରେ 14 ବର୍ଷୀୟା ପୁଅର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଆହତ ହୋଇଛନ୍ତି। ସକାଳ ସମୟରେ ସୁରେନ୍ଦ୍ର ମାର୍ଥାଙ୍କ ସ୍ତ୍ରୀ ସୁଲୋଚନା ମାର୍ଥା ଓ ପୁଅ ସତ୍ୟରଞ୍ଜନ ମାର୍ଥା ଶୌଚ ହେବା ପାଇଁ ଘର ପଛପଟକୁ ଯାଇଥିବା ବେଳେ ଏହି ସମୟରେ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସେପଟେ ଲଗାତାର କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ 20 ଟିକିଆ ହାତୀପଲ ଆତଙ୍କ ଦେଖିବାକୁ ମିଳିଛି। ଜନବସତି ମୁହାଁ ନେଇ ହାତୀ ଲୋକଙ୍କୁ ମାରିବା ସହିତ ଫସଲ ମଧ୍ୟ ନଷ୍ଟ କରୁଥିବା ଅଭିଯୋଗ ଆସିଛି। ତେବେ ଆଜିର ଘଟଣା ପରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଅନ୍ୟପଟେ ବନ ବିଭାଗର ତଦନ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି।
ବର୍ତ୍ତମାନ ଦେଖନ୍ତୁ, ଏପଟେ ହାତୀ ମରୁଛି, ସେପଟେ ବର୍ତ୍ତମାନ ମଣିଷ ମରୁଛି। ବର୍ତ୍ତମାନ ମହତପୁରରେ ଆଜି ଯୋଉ ଅଭାବନୀୟ ଘଟଣା ଘଟିଲା, ମା ପୁଅ ଗୁରୁତର, ପୁଅ ବର୍ତ୍ତମାନ ମୃତ୍ୟୁବରଣ ରହିବ।
ବିଗତ ମାସେ ହବ ଆମର ଖୋର୍ଦ୍ଧା ରେଞ୍ଜରେ ବାଗଟାଙ୍ଗି, ଯୋଉଟା ଆମର କହୁଛନ୍ତି ରାମଚଣ୍ଡୀ, ସେଠି ଅଛନ୍ତି 21ଟି ହାତୀ, ଆଉ ପରିଛଳ ପାଖରେ ଅଛନ୍ତି 18ଟି ହାତୀ, 14ଟି ହାତୀ। ସେପଟେ 14ଟି ହାତୀ ଷ୍ଟାଫ ଜଗୁଛନ୍ତି, ଏପଟେ ବି ଜଗୁଛନ୍ତି। ସେମାନେ ରହୁଛନ୍ତି ପ୍ରାୟ ବାଘଟାଙ୍ଗିରେ ରହୁଛନ୍ତି। ବାଘଟାଙ୍ଗି ରାମଚଣ୍ଡୀ ପଟେ ବାହାରିକିରି ମହତପଲା, ଚଢ଼େଇଗଡ଼, ଅଣ୍ଡା, ଆଉ ଏପଟେ ପ୍ରାୟ ଆମର କୋଉ ଯାଏଁ ତିରିମଲ ଯାଏଁ ହାତୀ ଯାଉଛନ୍ତି। ତା ପଛରେ ଷ୍ଟାଫରେ ଆମର କ୍ୟାମେରା ଦେଖୁଛନ୍ତି।
ତେବେ ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଆଜିଠାରୁ 3 ଦିନ ଧରି ଚାଲିବ ଗଣନା ପ୍ରକ୍ରିୟା। ପକ୍ଷୀ ଗଣନା ପରେ ଆଜିଠାରୁ ଚିଲିକାରେ ବିରଳ ପ୍ରଜାତି ଇରୱାଡି ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଗଣନା ପାଇଁ ବାଲୁଗାଁରୁ 10 ଓ ପୁରୀ ସାତପଡ଼ାରୁ 8 ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 5 ଜଣ ସାମିଲ ହୋଇଛନ୍ତି। ତେବେ ବାଇନାକୁଲର ଜିପିଏସ୍ କ୍ୟାମେରା ଦ୍ୱାରା ଗଣନା ପ୍ରକ୍ରିୟା ଜାରି ରହିଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶୀତୁଆ ସକାଳରେ ବନ ବିଭାଗ ଅଧିକାରୀ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଜାରି ରହିଛି ସାତପଡ଼ା ଚିଲିକାରେ ଡଲଫିନ୍ ଗଣନା କାର୍ଯ୍ୟ। ତେବେ ଭୋର 6ଟାରୁ ଆରମ୍ଭ କରାଯାଇ ଦିନ 12ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିଛି। ତେବେ ଏହି ଗଣନାରେ ପ୍ରତ୍ୟେକ ଟିମ୍ରେ ବନ ବିଭାଗ ଅଧିକାରୀ, ସିଡିଏ କର୍ମକର୍ତ୍ତା, ଗଣନା ଏକ୍ସପର୍ଟ, ସ୍ୱେଚ୍ଛାସେବୀ ସଂଗଠନ, ଓୟୁଏଟି ଛାତ୍ରମାନେ ସାମିଲ ହୋଇଛନ୍ତି। 3 ଜଣ ଆନ୍ତର୍ଜିଲ୍ଲା ଡକାୟତଙ୍କୁ ଗିରଫ କରି ରିକ୍ରିଏସନ କରିବା ପରେ କୋର୍ଟ ଚାଲାଣ କରିଛି ଛେଣ୍ଡିପଦା ପୋଲିସ। ଡକାୟତମାନେ ହେଲେ ଛେଣ୍ଡିପଦା ଥାନା ଗୋଳାଗାଡ଼ିଆ ଗାଁର ପରମାନନ୍ଦ ନାୟକ, କଣିହାଁ ଥାନା ଡେରଙ୍ଗ ଗାଁର ପୁରୁଷୋତ୍ତମ ନାୟକ ଏବଂ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଭୀମକାଣ୍ଡ ଗାଁର ରାଜେଶ କୁମାର ପାତ୍ର ବୋଲି ଜଣାପଡ଼ିଛି। ସମସ୍ତଙ୍କ ନାମରେ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନାରେ 53ଟି ଡକାୟତି ମାମଲା ରହିଥିବା ବେଳେ ଏମାନେ ପୋଲିସକୁ ଚକମା ଦେଇ ଡକାୟତି କରୁଥିଲେ। ପୋଲିସ ସେମାନଙ୍କଠାରୁ ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଖଣ୍ଡା, 5ଟି ମୋବାଇଲ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ମଧ୍ୟରେ ଚିତ୍ର ଓ ଭିଡିଓ ଉତ୍ତୋଳନ ସମ୍ପୂର୍ଣ୍ଣ ନିଷେଧ ଥିଲେ ମଧ୍ୟ ଗତ 12 ତାରିଖ ଗୌରବ କୁମାର ସାହୁ ନାମକ ଜଣେ ବ୍ୟକ୍ତି ନିଜ ସୋସିଆଲ ମିଡିଆ ସାଇଟ୍ରେ ଏହାକୁ ସେୟାର କରି ଭାଇରାଲ କରିଥିଲେ। ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ସହ ଆଲୋଚନା କରିଛନ୍ତି। ତେବେ ଅଧିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ମୁଖ୍ୟ ପ୍ରଶାସକ ଶ୍ରୀ ପାଢ଼ୀ ଶ୍ରୀମନ୍ଦିର ମଧ୍ୟକୁ ମୋବାଇଲ କିମ୍ବା କ୍ୟାମେରା ନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୁନର୍ବାର ଶ୍ରୀମନ୍ଦିରର ସମସ୍ତ ସେବକ, ଅଧିକାରୀ ତଥା କର୍ମଚାରୀମାନେ ଶ୍ରୀମନ୍ଦିର ମଧ୍ୟକୁ ମୋବାଇଲ ନ ନେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଯିଏ ଏହାର ବ୍ୟତିକ୍ରମ କରିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଭିଡିଓ ଉତ୍ତୋଳନ କରିଥିବା ବ୍ୟକ୍ତିଙ୍କୁ ଦର୍ଶନ କରାଇଥିବା ସେବକ ବା ପଣ୍ଡାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଲୁଣ ଭାବି ସାର ଖାଇଛନ୍ତି 5 ଶିଶୁ। ସମସ୍ତ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ନୂଆମୁଣ୍ଡା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ମିଳିଥିବା ସୂଚନା ଅନୁସାରେ ଉକ୍ତ ଗାଁର ରାକେଶ ଗାଗରାଇ, ଜୟନ୍ତ କୁମାର, ପ୍ରୀତିଶ କୁମାର, ରବୀନ୍ଦ୍ର ଡାଙ୍ଗ ଏବଂ ସୁଜିତ ଡାଙ୍ଗ ସହ ଗାଁର ସୁନ୍ଦର ସିଂ ଟ୍ୟୁସଙ୍କ ବାଡ଼ିରେ ଖେଳୁଥିଲେ। ତେବେ ଖେଳୁଥିବା ବେଳେ ବାଡ଼ିରେ ଫଳିଥିବା ଏକ କମଳା ତୋଳି ଖାଇବା ପାଇଁ ଲୁଣ ଖୋଜିଥିଲେ। ତେବେ ବଗିଚାରେ ଦେବା ପାଇଁ କାନ୍ଥରେ ଟଙ୍ଗା ଯାଇଥିବା ପଟାସ ଓ ୟୁରିଆ ସାରକୁ ଲୁଣ ଭାବି ଖାଇଥିଲେ ଏହି ଶିଶୁମାନେ। ଫଳରେ କିଛି ସମୟ ପରେ ସମସ୍ତେ ବାନ୍ତି କରିବା ସହ ଅଚେତ ହୋଇଥିଲେ। ଏହା ଦେଖି ପରିବାର ଲୋକେ ଦେଶୀ ଚିକିତ୍ସା କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସମସ୍ତ ଗୁରୁତରଙ୍କୁ ଶିଶୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଗୁହାଳରୁ ଛେଳି ଚୋରି କରି ନେଉଥିବା ବେଳେ ମାଡ଼ି ବସିଛନ୍ତି ଗାଁ ଲୋକେ। ଜଣକୁ କାବୁ କରିଥିବା ବେଳେ ଆଉ 3 ଜଣ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ କଣପାଳ ଗାଁରେ। ତେବେ ଉକ୍ତ ଗାଁର ମୁଷିତରାଇ ପାଖାପାଖି 30ରୁ ଉର୍ଦ୍ଧ୍ୱ ଛେଳି ରଖିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ 12ଟି ଛେଳି ଏକ ବୋଲେରୋ ଗାଡ଼ିରେ ନେଉଥିବା ବେଳେ ଜଣକୁ କାବୁ କରିଥିଲେ ଗ୍ରାମବାସୀ। ଅନ୍ୟପଟେ ପୋଲିସ ତଦନ୍ତ ଚଳାଇଛି। ତେବେ ଜଳୁଛି ଟ୍ରାନ୍ସଫର୍ମର। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟନାଗଡ଼ ହିନ୍ଦୁମୁଣ୍ଡି ପଞ୍ଚାୟତ ପରିସରରେ। ହଠାତ୍ ସର୍ଟ ସର୍କିଟରୁ ନିଆଁ ଲାଗି ଟ୍ରାନ୍ସଫର୍ମରଟି ଜଳି ଉଠିଥିଲା। ଖବର ପାଇ ପାଟନାଗଡ଼ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଟାଟା ପାୱାର ମନମାନି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ବିଦ୍ୟୁତ୍ ଉପଭୋକ୍ତା। କିନ୍ତୁ ଖାଲି ବିଦ୍ୟୁତ୍ ଉପଭୋକ୍ତା ନୁହେଁ, ବିଦ୍ୟୁତ୍ କର୍ମଚାରୀ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହାନ୍ତି। ଯାହାଫଳରେ ଆଜି ଜଗତସିଂହପୁର ଜିଲ୍ଲାର ସମସ୍ତ ବିଦ୍ୟୁତ୍ କର୍ମଚାରୀ ଆଜି ବାଲିକୁଦା ମା ଥାନାପତିଙ୍କ ପ୍ରାଙ୍ଗଣରେ ଏକ ସାଧାରଣ ବୈଠକ କରିଛନ୍ତି। ଏହି ବୈଠକରୁ ଟାଟା ପାୱାରକୁ ସିଧା ସିଧା ଚେତାବନୀ ଦେଇଥିଲେ, ଯଦି ବିଦ୍ୟୁତ୍ ଉପଭୋକ୍ତା ଆଉ କର୍ମଚାରୀ କିଛି ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଗଣବିକ୍ଷୋଭର ସାମ୍ନା କରିବ ଟାଟା ପାୱାର ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଜଗତସିଂହପୁରଠାରେ ଏକ ବାର୍ଷିକ ସାଧାରଣ ବୈଠକ ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆସନ୍ତା ବର୍ଷ ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚନ କରିବା ଏବଂ ଟାଟା ପାୱାର କର୍ମଚାରୀମାନଙ୍କ ପ୍ରତି ଯେଉଁ ଜୁଲୁମ ଆପଣେଇଛି, ତାକୁ କେମିତି ଆଗାମୀ ବର୍ଷରେ ତାକୁ ପ୍ରତିହତ କରିକି ରେଗୁଲାର ଏମ୍ପ୍ଲୟିଙ୍କ ସଂଖ୍ୟା ବଢ଼ାଇବା ଏହି ସଂଗଠନର ମୂଳ ମନ୍ତ୍ର ଏବଂ ଆମେ ସମସ୍ତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ପତିଆଲାପଡ଼ା ଗ୍ରାମ ବନ୍ଦଲିପଡ଼ାରେ ଉତ୍କଳ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏନେଇ ବାରମ୍ବାର ଅଭିଯୋଗ କରିବା ସହ ବିଭାଗୀୟ ଅଫିସ ଘେରାଉ କରିବା ସତ୍ତ୍ୱେ ବିଭାଗୀୟ ଅଧିକାରୀ ତଥା ବ୍ଲକ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଆନ୍ଦୋଳନରେ ଓହ୍ଲାଇ ବ୍ଲକ ଅଫିସ ଘେରାଉ କରିବାକୁ ସଜବାଜ ହେଉଥିବା ଦେଖିବାକୁ ମିଳିଛି।
ନା ସାର୍।
କାଣା ଅସୁବିଧା ଅଛି?
ବୁଧବାର ଦିନ ଗଲୁ, 100 100 ଟଙ୍କା କଲୁ ଘର ପିଛୁ ଆର୍ ଗଲୁ, ପିପା ଗୋଟେ ଭଡ଼ା କଲୁ ଯେ ଲେକେ ଆଗ ବିଡ଼ିଓ ଲେଖେ ଯେତେ ଯେ ଛୁଟି ନେଇ ଯାଇଛ ଯେ ବଡ଼େ ନର ବିଡ଼ିଓ ଜେନିଂ କରବା କାଲକେ ବେଲେ ଯେ ଆମ ସିନାପାଲି ବିଡ଼ିଓ କେପକି ଆବା 27 ତାରିଖ ଦିନ ଆବା, 27 ତାରିଖ ଦିନ ଆବା ପତେ ଆମେ ଜିହିମୁ କି ମରମୁ। ପେନ୍ ବି ନି ପାଜରବା, ୱାଟର ସପ୍ଲାଇ ପେନ୍ ବି ଘର ଘର କେ ଦାଲା ନେଇ ଦାବା। ସେ ପେନ୍ ବି ସେ ପେନ୍ ନେଇ ଦାଲା ଯେ ଲେଖି ଆନୁ ଯେ ଇଦେ ନୀଲଜି ଗାଁକେ ମିଟିଂ ନେ ଆସିଥିଲା, ତମେ ଯ ଯେ ମୁଇଁ 2 ଦିନ ବାଦ ଯିବି।
ଗାଁ ବାଲେ ଯାଇଥିଲ ଜିଲୋ?
ହଁ। ପିପକୁ ନେ ଭଡ଼ା କଲୁ ଆର୍ ଯାଇଥିଲୁ। ତମେ ଯାହା ଯେ ମୁଇଁ 2 ଦିନ ବାଦେ ଗାଡ଼ି ଧରବି ଆର୍ ପଠେଇଦେମି। ଆମେ ନେଇ ଯାଉ ଯେତ୍କି ତୁଇ ଯିବୁ ବେଲେ ବନେଇ ଦେବୁ ବେଲେ ଯିମୁ, ନେଲେ ନେଇ ଯିମୁ। ବାଲ ବଚ୍ଚାକେ ଆନିଛୁ, ମରିଗଲେ ମରି ପଚି ଯିମୁ ବେଲୁ ଆର୍ କହିଲା ଧରି କରି ଆଇଲୁ। ଧରି କରି ଆଇଲାକେ କଙ୍କରା ଗାଡ଼ି ଢୁକେଇଥିଲୁ ସିନା ହାତା ନା ସୁକା ମେଟକେ କଙ୍କରା ଗାଡ଼ି ନେଇ ଢୁକେ ଏ ପତେ ବି ପେନ୍ ନେଇ ଏସକି 4 ଦିନ।
ଦେଖନ୍ତୁ।
ଆସିବା ପରବର୍ତ୍ତୀ ଖବରକୁ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ନେବାକୁ ଯାଉଛନ୍ତି। ଆଉ ଏହା ପୂର୍ବରୁ ୱାଶିଂଟନ ଡିସିରେ ଟ୍ରମ୍ପଙ୍କୁ ଭେଟିଛନ୍ତି ବହୁ ବରିଷ୍ଠ ନେତା। ତେବେ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବ ସମାରୋହରେ ଯୋଗ ଦେବାକୁ ଆମେରିକାରେ ପହଞ୍ଚିଛନ୍ତି ଅନେକ ନେତା ଏବଂ ବରିଷ୍ଠ ବ୍ୟକ୍ତିମାନେ, ଯେଉଁଥିରେ ତାଙ୍କୁ ଏକ ରାତ୍ରି ଭୋଜନରେ ଅନେକଙ୍କୁ ସାମିଲ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଅନ୍ୟପଟେ ଆଜି ଟ୍ରମ୍ପ ଶପଥ ନେବାକୁ ଯାଉଛନ୍ତି ଏବଂ ତାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ।
ନବ ଦାସ ହତ୍ୟା ମାମଲାକୁ ନେଇ ବଡ଼ ଖୁଲାସା। ଘଟଣାର ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ବଡ଼ ବୟାନ। ହତ୍ୟା ସମୟରେ ମୋର ହଳଦିଆ ରଙ୍ଗର ସାର୍ଟ ଧଳା ହେଲା କେମିତି? ଶୀଘ୍ର ସିବିଆଇ ତଦନ୍ତ କରି ସତ ସାମ୍ନାକୁ ଆଣୁଥିବା ଅଭିଯୋଗ କରିଛନ୍ତି। ଟାଟା ପାୱାର ମନମାନି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ବିଦ୍ୟୁତ୍ ଉପଭୋକ୍ତା, ବାଦ୍ ପଡୁନାହାନ୍ତି ବିଦ୍ୟୁତ୍ କର୍ମଚାରୀ। ଯଦି ଉପଭୋକ୍ତା କର୍ମଚାରୀ କୌଣସି ଅସୁବିଧାର ସମ୍ମୁଖୀନ ହେବେ, ତେବେ ଗଣବିକ୍ଷୋଭର ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ। ବରଗଡ଼ ଜିଲ୍ଲା ନୂଆମୁଣ୍ଡା ଗ୍ରାମରେ ଅଭାବନୀୟ ଘଟଣା। ଲୁଣ ଭାବି ପଟାସ ଓ ୟୁରିଆ ସାର ଖାଇଦେଲେ 5 ଶିଶୁ। ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି। ବାନ୍ତି କରିବା ସହ ଅଚେତ ହୋଇଥିଲେ ସମସ୍ତେ। ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଆଜିଠାରୁ 3 ଦିନ ଚାଲିବ ଗଣନା ପ୍ରକ୍ରିୟା। ବାଲୁଗାଁରୁ 10, ପୁରୀରୁ ସାତପଡ଼ାରୁ 8 ଟିମ୍ ନିୟୋଜିତ। ବାଇନାକୁଲାର, ଜିପିଏସ୍ କ୍ୟାମେରା ଦ୍ୱାରା ଗଣନା ପ୍ରକ୍ରିୟା ଜାରି। ଖୋର୍ଦ୍ଧା ବନାଞ୍ଚଳ ମହତପଡ଼ାରେ ଦନ୍ତା ଆତଙ୍କ। ହାତୀ ଆକ୍ରମଣରେ 14 ବର୍ଷୀୟ ପୁଅର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର। 20 ଟିକିଆ ହାତୀପଲ ଗାଁରେ ପ୍ରବେଶ କରି ଧନ ଜୀବନ କରୁଛନ୍ତି ନଷ୍ଟ। ସେପଟେ ହାତୀ ଘୋଡ଼େଇବାରେ ଫେଲ୍ ମାରିଛି ବନ ବିଭାଗ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ।